ହେଲା ମା ତାରା ତାରିଣୀ ରୋପ୍ we. ଚାଲିଲା ଆମର ଗୋଟେ ଟ୍ରିପ୍। ଏନ୍ଜୟ। ଚାଲିଲା ଆମର ଗୋଟେ ଟ୍ରିପ୍ ଗଲା। ତଳକୁ ଦେଖିଲା ବେଳକୁ ହାଲତ ପୁରା ଖରାପ ହେଇଯାଇଛି। ଏଡ଼ିକି ଏଡ଼ିକି ଟିକେ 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 ବିଲ ସବୁ ଦେଖାଯାଉଛି।
ଧୋଇମି ନାଇଁ ମୁଁ।
ସେପଟେ ଯା ଧୋଇବୁ। ସେ ତ ଧୋଇବା ପାଇଁ ଦଉନି।
ଧୋଇମି। बात समझा नहीं क्या?
ହଁ, ଧୋଇ ହେବାକୁ ଦଉନି ତାକୁ।
बात नहीं समझा।
ଯା ଧୋଇବ ଯା। ଆଇଲା ଶଳା ଜଗି। ଦେଖ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ପୁରା ଆର୍କିଟେକ୍ଚର କୋଳା ଅଲଗା ପ୍ରକାର ପୁରା। ଏଇ ଫାଇନାଲି ଯାହା ହଉ ମାଆଙ୍କର ଦର୍ଶନ ଭଲ ଭଲ ହେଇଗଲା। ପୁରା ଫାଙ୍କାରେ ଫାଙ୍କାରେ ମାଆଙ୍କ ଦର୍ଶନ ହେଇଗଲା, କିଛି ଟେନସନ୍ ନାହିଁ, ଆରାମସେ। And here is the meditation point, ଯେଉଁଟାକି ପୁରା ଉପରେ ଅବସ୍ଥିତ, ଯାହାକି ଆପଣମାନେ ଏମିତି କିଛି ୟାର ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ ଆସିକି ମେଡ଼ିଟେସନ୍ ପଏଣ୍ଟରେ। ନମସ୍କାର ଫ୍ରେଣ୍ଡସ୍ ୟାର, ଜୟ ଜଗନ୍ନାଥ। Welcome to a new vlog. ତ ସାଙ୍ଗମାନେ, ବୋଲବମ୍ର ଆଜି ହେଉଛି ଡେ 3, ମାନେ ଶନି ରବି, ଆଜି ହେଉଛି ସୋମବାର। ତ ସକାଳୁ ସକାଳୁ ଆପଣମାନେ ଦେଖିଥିବେ ପୂର୍ବ ବ୍ଲଗ୍ରେ ଯାହାକି ପାଣି ଢଳା ସରିଯାଇଥିଲା। ତାପରେ ଆପଣମାନଙ୍କୁ ନେଇକି ବଟେଶ୍ୱର ବିଚ୍ ମୁଁ ଦେଖେଇଥିଲି, ଯାହାକି ପୁରା ବଟେଶ୍ୱର ମନ୍ଦିର ପାଖରେ ଅଛି, ପାଖାପାଖି 500ରୁ 800 ମିଟର ଡିଷ୍ଟାନ୍ସରେ। ଆଣ୍ଡ ତାପରେ ହେଉଛି ତା ପାଖରେ ଗୋଟେ ପାର୍କ ବି ଅଛି, କିନ୍ତୁ ପାର୍କଟା ବନ୍ଦ ଥିଲା, ତ ସେଥିପାଇଁ ସେଇଟା ଦେଖେଇନଥିଲି। ଆଣ୍ଡ ସବୁଠୁ ଡେଞ୍ଜରିୟସ୍ ଜିନିଷ ହେଉଛି ମୋ ପାଦର ଅବସ୍ଥା ବର୍ତ୍ତମାନ ଭଲ ନାହିଁ, ଯେଉଁଥିପାଇଁ କି ମୁଁ ଆପଣଙ୍କୁ ବେଶୀ କିଛି ଦେଖେଇ ପାରୁନାହିଁ। ତ ଭାଇ ଦେଖ, ଏ ଯେଉଁ ବ୍ଲାକ୍ ଡଟ୍ ସବୁ ଗୋଟେ ଗୋଟେ ଦେଖାଯାଉଛି ନା, ଏସବୁ ପୁରା ଗୋଡ଼ି ମାଡ଼ ହେଇକି ପୁରା ଇଏ ହେଇଯାଇଛି, ଠିକ୍ ଅଛି। ଦେଖ, ସବୁ ପୁରା ନାଲି ପଡ଼ିକି ରହିଛି। ଏ ଦେଖ, ମାନେ ଫୋଟକା ବାହାରିନି, କିନ୍ତୁ ପାଦ ଟୋଟାଲ୍ ପକେଇ ହେଉନି, ଚାଲି ହେଉନି, ଫୁଲି ଯାଇଛି। ଦେଖ ସବୁ ଏସବୁ ଦେଖୁଛ ନା? ଏପଟେ ବି ଦେଖ, ଏପଟେ ଦେଖ ତ ପୁରା ଶିର କୋଳା ବାହାରି ପଡ଼ୁଛି। ଦେଖ, ଦେଖୁଛ, ପୁରା ଫୁଲି ଯାଇଛି ପାଦ। ଆଣ୍ଡ ଏପଟେ ବି ସେଇଭଳିଆ ବହୁତ ସାରା ଅଛି ବ୍ଲାକ୍ ଡଟ୍। ଦେଖ, ସବୁ କଳା ପଡ଼ିଯାଇଛି, କଇଚିଆ ପଡ଼ିଯାଇଛି ସବୁ। ଏ ଦେଖ, ଏଇଟା ଗୋଟେ କଣା ହେଇଯାଇଛି ଏଇ ଜାଗାଟା। ଏଇ ଏଠି ଇଏ ବି ସବୁ ଏମିତି ବହୁତ ଜାଗା ପାଦ ପୁରା ହେଇଯାଇଛି, ଯେଉଁଥିପାଇଁ କି ମାନେ ଠିକ୍ସେ ଆଉ ଚାଲି ହେଉନି। ଚାଲିବାରେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ କି ଆଉ କିଛି ଅଧିକା ଏକ୍ସପ୍ଲୋର୍ କରି ହେଉନାହିଁ। ତ ସେଥିପାଇଁ ବ୍ଲଗ୍ ଏମିତି ଅଧା ଖଣ୍ଡିଆ ସବୁ ଅପଲୋଡ଼ ହେଉଛି। ଆଣ୍ଡ ଆଜିର ଆମର ଟ୍ରିପ୍ ଅଛି, ଆମେ ବର୍ତ୍ତମାନ ଏଇଠି ବର୍ତ୍ତମାନ ଆମେ କାଲି ଯେଉଁ ମନ୍ଦିର ପାଖରେ ରହିଥିଲୁ, ମା ଚାମୁଣ୍ଡେଶ୍ୱରୀ ମନ୍ଦିର, ତ ସେଇ ମନ୍ଦିରରେ ପୁଣି ଆସିକି ଅଛୁ। ଏଇଠି ଆମର ରୋଷେଇପତ୍ର ସବୁ ହେଇଥିଲା, ଖାନା ପିନା ବର୍ତ୍ତମାନ ସବୁ ସରିଯାଇଛି। ତ ଏଠୁ ଆମେ ଯିବୁ ତାରାତାରିଣୀ। ତାରାତାରିଣୀ ପରେ ନେକ୍ସଟ ଟ୍ରିପ୍ ହେବ ଆମର ପୁରୀ। ତ ଆଜି ତ ପୁରୀ ହେବନି, ଆଜି ମୁଁ ଆପଣଙ୍କୁ ଦେଖେଇବି ତାରାତାରିଣୀ ମନ୍ଦିର, ଠିକ୍ ଅଛି। ଆଣ୍ଡ ମୋ ଲାଇଫ୍ର ବି ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ତାରାତାରିଣୀ ମନ୍ଦିର, ଆଗରୁ କେବେ ଯାଇନି କି ଦେଖିନି। ତ ଫାର୍ଷ୍ଟ ଏକ୍ସପିରିଏନ୍ସ କେମିତି କ'ଣ ରହୁଛି ସେଇଟା ଆପଣଙ୍କୁ ସେଠି ପହଞ୍ଚିଲା ପରେ ଦେଖିବା ପାଇଁ ମିଳିବ। ତ ବ୍ଲଗ୍ଟିକୁ ମୂଳରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଆଣ୍ଡ ଭାଇ ବହୁତ ହି ମେହନତ ଲାଗୁଛି, ମାନେ ଖାଲି ପାଦରେ, ଏକରେ ପାଦ ପୁରା ଅବସ୍ଥା ନାହିଁ, ପାଦ କଇଚିଆ ପଡ଼ିଯାଇଛି ଚାଲି ଚାଲିକା। ମାନେ ଭାଇ ଏତେ କଷ୍ଟ କୁହନି। ରାସ୍ତା ମାନେ ଯଦି ଭଲ ରାସ୍ତା ହେଇଥାନ୍ତା ତ ଏତେ ବାଧି ନଥାନ୍ତା, କିନ୍ତୁ ଏତେ ଖରାପ ରାସ୍ତା ତ ପୁରା ହାଲତ ଖରାପ ହେଇଯାଇଛି ମୋର। ତାପରେ ବି ମୁଁ ଚେଷ୍ଟା କରୁଛି ଯେତିକି ରାସ୍ତା ମାନେ ଯେତିକି ଜାଗା ମୁଁ ଯାଇକି ଆପଣମାନଙ୍କୁ ଦେଖେଇ ପାରିବି। କାହିଁକିନା ଭାଇ ଦେଖ, ଭଲ ପିଚୁରେ ଚାଲିବା ପାଇଁ ଏତେ କଷ୍ଟ ହେବନି, କିନ୍ତୁ ଏଇ ଯେଉଁ ଗୋଡ଼ି ଫୋଡ଼ି ରାସ୍ତାରେ ଯଦି ତୁମେ ଚାଲିବ ତ ହାଲତ ପୁରା ଖରାପ ହେଇଯିବ। ତ ସେଥିପାଇଁ ମୁଁ ବହୁତ ସାରା ଜାଗା ଯାଉନି, ମାନେ ପାଖାପାଖି କିଛି ଥିଲେ ବି ଯଦି ରାସ୍ତା ଭଲ ଥିବ ତାହେଲେ ଯିବି, ଯଦି ରାସ୍ତା ଭଲ ନଥିବ ତାହେଲେ ଯାଇକି ମୁଁ ସେଇଟା ଦେଖେଇ ପାରିବି ନାହିଁ, କାହିଁକିନା ନିଜେ ଚାଲିବାଟା ବହୁତ ହି କଷ୍ଟକର ହେଇଯାଉଛି। ତ ଚାଲ ଯିବା ଏଇଠୁ ତାରାତାରିଣୀ ମନ୍ଦିର, ଆଉ ଦେଖିବା ସେଠି କେମିତି କ'ଣ ତାରାତାରିଣୀଙ୍କ ମନ୍ଦିର ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଏମିତିକି କହିଥିଲି, ତ ବୁଲିବା ସାଙ୍ଗ ହେଇକି। ସୋ ଭାଇ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମା ତାରାତାରିଣୀ ପୀଠ ପାଖରେ। ତ ତାରାତାରିଣୀ ପୀଠର ଷ୍ଟାର୍ଟିଂ କିଛି ଆପଣଙ୍କୁ ଏମିତି ଦେଖିବାକୁ ମିଳୁଛି। ଏପଟେ ଆପଣଙ୍କର ଏପଟ ସାଇଡ଼୍ରେ ଆପଣଙ୍କର ବସ୍ ଲାଗିଛି, ତ ଏପଟେ ଆପଣ ବସ୍ରେ ଯାଇପାରିବେ, ଯାହାର ମୂଲ୍ୟ ମାତ୍ର 30 ଟଙ୍କା ଯିବା ଆସିବା। ଆଣ୍ଡ ଉପରେ ଦେଖିପାରୁଥିବେ, ଉପରେ ହେଉଛି ମନ୍ଦିର। ତ ଭାଇ ରୋପ୍ରେ ଯିବୁ ବୋଲି ଆମେ ଆସିଲୁ, କିନ୍ତୁ ଦେଖ ରାସ୍ତା କୋଉ ଭଳିଆ। ଏକରେ ଗୋଡ଼ ଖରାପ, ତା ସାଙ୍ଗକୁ ଏଇଭଳିଆ ସବୁ ରାସ୍ତା ଉପରକୁ ଯିବା ପାଇଁ। ଦେଖ ତାର ଯେଉଁ ବେସ୍ଟା ହେଇଛି ନା, ଏମିତି ଜାଗାରେ ହେଇଛି ଯେ ରାସ୍ତା ଠିକ୍ରେ ବି ନାହିଁ। ଦେଖ କି ଗୋଡ଼ି ଦେଖ। ହଁ, ରୋପ୍ରେ ଦେଖ, ଦେଖ ରାସ୍ତା କୋଉ ଭଳିଆ ଦେଖ ରେ ଭାଇରେ, ହାଲତ ଖରାପ ହେଇଯାଉଛି। ଲାଇଫ୍ର ଫାର୍ଷ୍ଟ ଟାଇମ୍ ରୋପ୍ ଏକ୍ସପିରିଏନ୍ସ, ଦେଖିବା କେମିତି କ'ଣ ହେଉଛି।
ବସ୍ରେ ଯାଇଥିଲେ ହେଇଥାନ୍ତା, କିନ୍ତୁ ଛାଡ଼, ବସ୍ରେ କ'ଣ ଯିବା, ଚାଲ ରୋପ୍ରେ ଯାଇକି ବୁଲିକି ଦେଖିଦେଇ ଆସିବା କେମିତି କ'ଣ ଚାଲୁଛି। ହେଲେ ମୁସ୍କିଲ ରାସ୍ତା ପରେ ଏବେ ଚାଲିଲୁ ଟିକେଟ୍ କାଉଣ୍ଟର ଆଡ଼େ। ଦେଖିବା ତ ଏଠି ଲେଖା ଅଛି ନର୍ମାଲ ଟିକେଟ୍ 65, ବିଲୋ 110 ସେଣ୍ଟିମିଟର ଉଚ୍ଚତାର କମ୍ ଶିଶୁ 40। ଫାଇନାଲି ଗାଇଜ୍, ଦେଖିବା ତ ଆମର ବର୍ତ୍ତମାନ ଟିକେଟ୍ କଟା ସରିଲା। ତ ଏଇଭଳିଆ ଟୋଟାଲ୍ ଆମର ଚାରି ଜଣଙ୍କର ହେଉଛି 260, ଚାରି ଚାରି ଜଣ ଯାଇ ହିଁ ପାରିବେ। ତ ଚାଲ ଯିବା ଉପରକୁ। ବାପରେ, ଲମ୍ବା ଲାଇନ୍! ଓହୋ, ଭାବିଲି ଶୀଘ୍ର ଯାଇକି ଶୀଘ୍ର ପଳେଇ ଆସିବୁ, ସେଥିପାଇଁ ଏ ସିଷ୍ଟମ୍ କଲୁ। ଦେଖିଲା ବେଳକୁ ଏଠି ଦେଖ, ଲମ୍ବା ଲାଇନ୍ ଲାଗିଛି, ପୁରା ଲମ୍ବା ଲାଇନ୍। ଦେଖ, ଲମ୍ବା ଲାଇନ୍। ହାଲତ ପୁରା ଖରାପ। ଯୁଆଡ଼େ ଯାଉଛନ୍ତି ସିଆଡ଼େ ୱେଟ୍ କରୁଛନ୍ତି ସେମାନେ, ଆସିକି ଲାଷ୍ଟରେ ଆମକୁ ଶୋଧିବେ। କୁହ, ହଁ, ଏତେ ଦିନର ମନସ୍କାମନା ପୂରଣ ହେବାକୁ ଯାଉଛି, କ'ଣ କିଛି?
ବହୁତ ଏକ୍ସାଇଟେଡ୍ ଅଛି ରୋପରେ ବସିବି।
ବହୁତ ଏକ୍ସାଇଟେଡ୍। ଆଁ, କିନ୍ତୁ ଗୋଡ଼ଟା ସାଥ ଦେଉନି।
ଗୋଡ଼ ସାଥ ଦଉନି।
ଏ ଚପଲ କୋଉଠି ପାଇଲ? ଆଁ, ଭଡ଼ାରେ?
ଭଡ଼ାରେ ଆଣିଛି 20 ଟଙ୍କା।
ଚପଲ ଭଡ଼ାରେ ଆଣିଛି 20 ଟଙ୍କା ଦେଇକି।
ଅବସ୍ଥା ପୁରା ପିଲାର ବାହାର ବାଜିଲାଣି।
ମୋର ତ ନିଜେ ବାହାର ଅଛି ଭାଇ। ଆସିଲା ବାଟରେ ସେ ଯୋଉ ଗେଟି ଏଇଠୁ ଏତିକି, ଏଇଟା କାହିଁ ଗୋଟେ ରାସ୍ତା ଗୋଟେ ପଇସା ତମେ ନଉଛ, ଏତେ ପଇସା, 65 ଟଙ୍କା ନା ଟିକେଟ୍ ଗୋଟେ ନଉଛ।
ଲାଗିଲା ସେ ଯୋଉ ପାର ହେଇକି ଆସିଲେ।
ହଁ, ସେଇଟା।
ମତେ ସେଇଟା ଲାଗିଲା ମାନେ ବାତ୍ୟା ହେଇ ଏଇଟା ଲାଗିବ ଏଇନାକେ 2 ଘଣ୍ଟା ଘଣ୍ଟାର ସେ ତାକୁ ଦେଓମାଳି ପର୍ବତ ଉଠିଲା ଭଳିଆ ଲାଗିଥିବ ଏଇଟା।
ଆରେ ତୁ ମାନେ ଏତେ ପଇସା, 65 ଟଙ୍କା ଟିକେଟ୍ ଗୋଟେ ନଉଛ ତ ଇଏ ହେଇଥାନ୍ତା, ବଢ଼ିଆ ହେଇଥାନ୍ତା। ଦେଖିଲା ବେଳକୁ ପ୍ରୋବ୍ଲେମ୍। ଚାଲ ଯିବା ଉପରକୁ, ଚାଲ ଦେଖିବା, ଆଉ ଟିକେ ଉପରକୁ ଚାଲ, ଲାଇନ୍ ହେଇଛି। ଆଉ ଛୋଟଟାକୁ ଆଗରେ ନିଅ।
ଆମେ ଚାରି ଜଣ ଯିବା।
ଛୋଟଟାକୁ ଆଗରେ ନିଅ, ଚାଲ ଚାଲ, ଛୋଟ ଲୋକଟାକୁ ଆଗରେ ନିଅ।
ଆମେ ଚାରି ଯିବା ଆଉ।
ସେ ହେଲା ମା ତାରା ତାରିଣୀ ରୋପ୍ we. ଚାଲିଲା ଆମର ଗୋଟେ ଟ୍ରିପ୍। ଏଇଠି ପଳେଇ ଆସିଛୁ, ଚାଲ ଏନ୍ଜୟ। ଉପରେ ଦେଖ। ଚାଲିଲା ଆମର ଗୋଟେ ଟ୍ରିପ୍ ଗଲା, ଏନ୍ଜୟ। ନେକ୍ସଟ 2 ନମ୍ବରଟା ଯେଉଁ ଅଛି ସେଥିରେ ଆମେ ଯିବୁ। ଆଉ ବର୍ତ୍ତମାନ ଆମ ପାଳି ପଡ଼ିଲା, ଯିବୁ ନା? ଡରେଇ ଦଉଛ।
ଭାରି ନର୍ଭସ୍ ଲାଗୁଛି ଫାର୍ଷ୍ଟ ଟାଇମ୍।
ସେପଟେ ଚାଲ। First time experience with guys. ଚାଲ, ଗାଡ଼ି ଚାଲିଲା ରେ।
ଟିକେ ବୁଲେଇ ଚାଲିବ, ବସିକି ମତେ ଟିକେ ଦେଖଉନି।
ପିଲା ଆମର ପୁରା କରୁଛନ୍ତି, ଏନ୍ଜୟ କରୁଛନ୍ତି ରୋପରେ ଆଉ।
ଏନ୍ଜୟ
ଓ ମାଇ ଗଡ୍!
ଇଏ ଭାଇ ପୁରା।
ଓ ମସ୍ତ।
ଓହୋ, क्या ନଜାରା है ରେ ଭାଇ!
ଏଇଟା କଣ ବସରେ ଯାଇଥିଲେ ପାଇଥାନ୍ତ?
ଏଇ ନଜାରାଟା ମିଳି ନଥାନ୍ତା ବସରେ, ଜାଣି ପାରୁନାହାନ୍ତି, ଖାଲି ବସରେ ବସରେ ହେଲା, ଖାଲି ବସରେ ଯିବୁ ହେଲା।
ଆବେ।
ୟେସ୍।
କେମିତି ଲାଗୁଛି?
ପୁରା ଏଜାକେଟେଲି।
ଆଁ?
ପୁରା ଏଜାକେଟେଲି, ପୁରା ଏଜାକେଟେଲି ହେଲା।
ଏଇଟା ଆଉ
ଖାସ କରି ସବୁଠୁ ବେଶୀ ମଜା ଲାଗୁଛି ବ୍ୟାକ୍ ସାଇଡ୍।
ହଁ। ଏଇଟା ମସ୍ତ ଲାଗୁଛି।
Back side. ବ୍ୟାକ୍ ଭ୍ୟୁ ନା?
ବ୍ଲାକ୍, ଏଇ ଭିଉଟା ମସ୍ତ ଆସୁଛି।
ନୋ ପ୍ରୋବ୍ଲେମ, ଆସିଲା ବେଳେ ଆମେ ସେପଟେ ବସିଛୁ, ବ୍ୟାକ୍ ଭ୍ୟୁ ଦେଖିଦେଇ ଆସିବୁ, ନୋ ପ୍ରୋବ୍ଲେମ, ଚାଲ।
ଏମିତି ହବନା।
ଭାଇରେ ଆ!
ବନ୍ଦ କରିଦେଲା।
ପାଟି
ଏଇଟା କି
ଯେତେ ଯେତେ ଉଚ୍ଚ ଉଚ୍ଚ ଉଠି ଉଠି ଯାଉଛି ନା।
ପାଟି ହନା।
ଡର ଲାଗୁଛି ସତରେ ବାପି, ଏଇଟା ବହୁତ ହାଇଟ୍ ହେଇଗଲାଣି, ଆଉ ହବନି ସିରିୟସଲି।
ଭାଇ ଆମର ରୋପର ମଜା ନବାକୁ ଆସିଥିଲା ହେଲା, ରୋପର ମଜା ନବାକୁ ଆସିଥିଲା, ଅଟକିଲା ବେଳକୁ ଭାଇର ପୁରା ଫାଟିକି 17 ଫାଳେ ହେଲା।
ତଳକୁ ଦେଖିନି, ତଳକୁ ଦେଖିଲା ବେଳକୁ ହାଲତ ପୁରା ଖରାପ ହେଇଯାଇଛି, ଏଡିକି ଏଡିକି ଟିକେ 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 ବିଲ ସବୁ ଦେଖାଯାଉଛି ତଳେ।
ପୁରା ଚିଲଉଛି ହେଲା। ଏଇ ତ ମଜା ଆଉ।
ରବେ ମଜାରେ ସନ୍ଧ୍ୟା, ମତେ ଡର ଲାଗୁଛି, ଏତେ ହାଇଟ୍ରେ ଅଟକେଇକି ରଖିଛୁ ପୁଣି ଛାତି ଧଡ଼ଧଡ଼ ହଉଛି ଭାଇରେ।
ପୁରା
ଆଖି ବନ୍ଦ କରିକି ଚୁପଚାପ ବସିବା, ଚାଲ।
ତୁ ଏମିତି କାହିଁ ଇଏ ହଉଛୁ? ହଲି ନା ବେଶୀ ପ୍ରୋବ୍ଲେମ ହେଲା। ସେ ଖାଲି ତାର କହିଛି ନା ସିଟ୍ ଏକ୍ସଚେଞ୍ଜ କରିବନି, ଲେଖିଛି ଖାଲି ତାର।
ସେକଡ଼କୁ ବସ, ସେକଡ଼କୁ ବସ।
ହଲଚଲ।
ହ୍ୟାଲୋ।
ଭାଙ୍ଗି।
ଏ ଦୁଇ ଜଣ ତାଙ୍କର ଆରାମ କରୁଛନ୍ତି ଆରାମ, କିଛି ଟେନସନ୍ ନାହିଁ। କିନ୍ତୁ ଉପରକୁ ଏଇପଟୁ ଦେଖିଲା ବେଳକୁ ଉପରକୁ ଯୋଉ ଉଠି ଉଠି ଯାଉଛି, ମୋ ଦେହ କଣ ହେଇଯାଉଛି। ତାରା ତାରିଣୀଙ୍କର ଦର୍ଶନ କରିବା ପାଇଁ ଲୋକମାନେ ୱେଟିଂରେ ଅଛନ୍ତି ଯିବା ପାଇଁ।
ବ୍ୟୁଟିଫୁଲ।
ଓହୋ ଓହୋ, ଆହା ଆହା।
ଆଉ ଟିକେ।
ଆହା ହା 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 ହା, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଯା ବୁଲି ଯା, ଯା ବୁଲି ଯା। ଓହୋ।
ବୁଲି ଯା, ଯା ବୁଲି ଯା।
ହଁ।
ବାह।
ଫାଇନାଲି ଭାଇ।
ବାह।
ଏଟା କହୁନି।
ଯାହା ହଉନି, ଆସିକିନା ପହଞ୍ଚି ଗଲୁ। ଏବେ ହଲୁଛି, ଆରାମସେ, ଧୀରେ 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 ଧୀରେ। ଫାଇନାଲି ମଣିଷ ଓହ୍ଲେଇଲା। ହଁ।
ରାମଦୋଳିରେ ବସିଲା ଭଳିଆ।
ଚାଲ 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 ଭାଇ, ଚାଲ ଚାଲ। ଏଇଟା ପାର୍ଟ 1 ହେଲା। ଏବେ ଓହ୍ଲେଇ ସାରିଲା ପରେ ପାର୍ଟ 2 ଚାଲ। ତ ଗାଇଜ ୟାର, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆସିକି ତାରାତାରିଣୀ ପାଖରେ ପହଞ୍ଚିଗଲୁ। ଆଣ୍ଡ ତାରାତାରିଣୀ ପାଖରେ ପହଞ୍ଚି ପହଞ୍ଚି ଆକୁ ଦେଖ, ଆକୁ ଦେଖ, ଏ ଭଦ୍ର ବ୍ୟକ୍ତି ଏଠି ପ୍ରବଳ ମାତ୍ରାରେ। ଆରେ ଗୋଡ଼ଉଛି ବି ଭାରି କାମୁଡ଼ି। ଏଇ ଛୋଟାକୁ ଧ।
ଚିହ୍ନିନ ମତେ।
ଶଳା ଗୋଡ଼ଉଛି ବେ ଭାଇରେ। ଏଇ।
ହେଇଗଲାଣି ତ ବଡ଼ କଥା କାମୁଡ଼ି।
ଥାଉ ଭାଇ, ଦରକାର ନାହିଁ।
ଧୋଇ ହେମି ନାଇଁ ମୁଁ।
ଏଇ ସେପଟେ ଯା ଧୋଇବୁ। ସେ ତ ଧୋଇବା ପାଇଁ ଦଉନି।
ଧୋଇ ହେମି। बात समझा नहीं क्या?
ହଁ, ଧୋଇ ହେବାକୁ ଦଉନି ତାକୁ।
बात नहीं समझा।
ଯା ଧୋଇବ ଯା। ଆଇଲା, ଶଳା ଛାଡୁନି। ଓ, ସେ ପାଣି ପିଇବ, ସେ ପାଣି ପିଇବ, ସେଇଥିପାଇଁ ସେ ଏମିତି ହଉଥିଲା। ଯା ନା ତା ସେ ପିଇଦଉ।
କମେଡି ହେଇଗଲା।
ଯା ଯା, ଆଉ ସେ କିଛି କରିବନି, ଯା, ଯାଉନୁ। ନା ବେ, କାମୁଡ଼ି ଯା।
କାମୁଡ଼ିବ।
ଯା ନା, କିଛି କରିବନି, ତୁ ଯା ନା, ଯା ନା, କିଛି କରିବନି। ବାସ୍, ସେ ପିଇବା ପାଇଁ ଏମିତି ହଉଥିଲା। ଶଳା ଜଗି ହେଲା, ଜଗି। ଛାଡୁନି ନାହିଁ, ଯା ଯା, ଧୋଇ ଆସ ଯା। ଫାଇନାଲି ଦେଖ, ଆସିକି ବସିଯାଇଛି ବାଟରେ, ତାକୁ ଜଗିଛି। ଏଇ ମା ଛୁଆ ଦିଟା ବସୁଛନ୍ତି ବେ, ଗୋଡ଼େଇବେ ଯଦି କଣ କରିବେ? ନା ନା, ରାମ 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 ରାମ।
ଆସିକି ବାଟରେ ବସି।
ଫାଇନାଲି ମାଙ୍କ ପୀଠରେ ଆସିକି ପହଞ୍ଚିଗଲୁ। ମା ତାରାତାରିଣୀ ପୀଠକୁ ଏଣ୍ଟ୍ରି କରିବା। ଚାଲ ଯାଉ। ଏଠି ପିଚୁ ନାହିଁ, ଏ ଯେଉଁ ଇଏରେ ହେଇଛି ନା, ତ ଏଟା ପ୍ଲେନ୍ ଅଛି, ତ ଚାଲିବା ପାଇଁ ସୁବିଧା ହେବ। ଦର୍ଶନ ସମୟ ସକାଳ 6:30ରୁ 12:30, 2ଟାରୁ 5:30। ଦର୍ଶନ ଟିକେଟ୍ ବି ଅଛି ଜଣା ପ୍ରତି 5 ଟଙ୍କା। ଆଣ୍ଡ ଭିତର ଆର୍କିଟେକ୍ଚର ଦେଖ, ମସ୍ତ।
ସୋ ଗାଇଜ୍, ଫାଇନାଲି ତାରାତାରିଣୀ ମନ୍ଦିର ଆମେ ଆସିକି ପହଞ୍ଚିଗଲୁ। ତ ଏବେ ଚାଲ ଭିତରକୁ ଯିବା, ଠାକୁରଙ୍କ ଦର୍ଶନ ଫାଷ୍ଟ କରିବା, ତାପରେ ଦେଖିବା। କିଏ ଗୋଟେ ଆମ୍ବୁଲ ଖାଇ ପକେଇଲାଣି, କ'ଣ ପାଇଲା ଆମ୍ବୁଲ ଖାଇ ମୋ ଉପରେ ପକେଇଦେଲା। ମାଙ୍କଡ଼ ଭାରି ହଇରାଣ କରୁଛନ୍ତି ଏଠି। ଖାଲି ମାଙ୍କଡ଼ ହିଁ ମାଙ୍କଡ଼ ତ, ଆଉ କେହି ନାହାନ୍ତି। ଆଉ ଉପରେ ବସିଥିଲା ବସିଥିଲା, ଆମ୍ବୁଲଟା ଖାଇ ମୋ ଉପରେ ଫିଙ୍ଗି ଦେଇ ପଳେଇଲା। ଏଇଟା ଅଭଦ୍ର ମାଙ୍କଡ଼ଟା। ସୋ ଭାଇ, ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ସେଥିପାଇଁ ବାହାରୁ ବାହାରୁ ବର୍ତ୍ତମାନ ଦେଖ। ଆଣ୍ଡ ଏଇ ତାରାତାରିଣୀ ଆସୁଛନ୍ତି, ତ ମାଙ୍କଡ଼ ପ୍ରତି ସାବଧାନ ରୁହନ୍ତୁ। ମାଙ୍କଡ଼ ଏଠି ସବୁ ଲୁଟି ନେବେ, ଦରକାର ପଡ଼ିଲେ ମଣିଷକୁ ବି। ଫାଇନାଲି ଯାହା ହଉ ମାଆଙ୍କର ଦର୍ଶନ ଭଲ ଭଲ ହେଇଗଲା, ପୁରା ଫାଙ୍କାରେ ଫାଙ୍କାରେ ମାଆଙ୍କ ଦର୍ଶନ ହେଇଗଲା, କିଛି ଟେନସନ୍ ନାହିଁ, ଆରାମସେ ଫାଙ୍କାରେ ଫାଙ୍କାରେ ଭଲ ଲାଗିଲା, ବହୁତ ଖୁସି ଲାଗିଲା ମାଆଙ୍କ ଦର୍ଶନ କରି। କେମିତି ଲାଗିଲା ଠାକୁରଙ୍କ ଦର୍ଶନ କରି?
ଯାହା ମନସ୍କାମନା ଥିଲା, ଯାହା ହଉ ଠାକୁରଙ୍କର ଦର୍ଶନ କରିବା ପାଇଁ ମାଆଙ୍କର ହେଇଗଲା।
ଭଲରେ ଭଲରେ ହେଇଗଲା, ପୁରା ଶାନ୍ତିରେ ଫାଙ୍କାରେ ଆରାମସେ। ଦରକାର ଯଦି ଆହୁରି 10 ମିନିଟ୍ ଛିଡ଼ା ହେଇକି ଦେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ ନା।
ନିଶ୍ଚିତ।
ଭିତରକୁ ତ ଆଲାଉ ନାହିଁ କ୍ୟାମେରା, ଆଉ ଠାକୁରଙ୍କ ଦର୍ଶନ କ'ଣ କରିବ? କେମିତି ଲାଗିଲା?
ଲାଗିବ ଆଉ କ'ଣ, ଖୁସି ଲାଗିଲା ଆଉ।
ଆଗରୁ ଆସିଥିଲ ନା?
ଆଗରୁ ମୁଁ ଏଇ ବାଟ ଦେଇକି ଯାଇଛି, ଜୟପୁର ଯାଇଥିଲି।
କିନ୍ତୁ ଦର୍ଶନ କରିନଥିଲ କେବେ, ଫାର୍ଷ୍ଟ ଟାଇମ୍ ଗଲ ନା?
ବସରେ ବସିଥିବା ଭିତରେ ଲୋକ ଆସିଲେ, ଏଇ ତାରାତାରିଣୀ ଏଇଆ।
କୁହ, ତମ 2 ଜଣ କେମିତି ଲାଗିଲା?
ମାଙ୍କଡ଼
ମାଙ୍କଡ଼ ଖାଇଦେବେ ମଣିଷକୁ। ଆଣ୍ଡ you?
ଦେଇତା ଗୋଟିଏ ଚାପୁଡ଼ା ତା ମା ଟାଣି ନେଇ
ଏଠି ବସ।
ଆମେ ବସ।
ତୁମ କେମିତି ଲାଗିଲା ମାଷ୍ଟର?
ଏଇପଟକୁ ଆ।
ଭଲ ଏକଦମ ଓକେ। ହଁ, ଆମେଜିଂ ଜିଙ୍ଗ ଜିଙ୍ଗ। ତ ଏବେ ଫଟୋଗ୍ରାଫି ଟାଇମ୍, ଚାଲ। ଦେଖ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ପୁରା ଆର୍କିଟେକ୍ଚର କୋଳା ଅଲଗା ପ୍ରକାର ପୁରା। ଏଇ ତ ହେଉଛି ମଜା। ଆଉ କେତେ ସୁନ୍ଦର କଳାକୃତି।
ଥିଲା ଆମର ପୁରୁଣା ରାଜରୋଡ଼ ଟାଇମ୍ରେ ଯେଉଁ କାରିଗର ମାନେ ଥିଲେ, ତାଙ୍କର କାରିଗରର କମାଲ ଏସବୁ।
ଆଚ୍ଛା।
କେତେ ଛୋଟ ଛୋଟ ଚିତ୍ର ମୂର୍ତ୍ତି କରାହେଇ, ସେଥିରେ ଶାଢ଼ୀ ପିନ୍ଧେଇ ଶାଢ଼ୀରେ ବି ଫୁଲ କରାହେଇଛି। ମାନେ ହିସାବ କରୁଥା କୋଉ ଟାଇପ୍ର କାରୁକାର୍ଯ୍ୟ ଆମ ଓଡ଼ିଶାରେ ସେତେବେଳେ ଥିଲା, କିନ୍ତୁ ବର୍ତ୍ତମାନ ସବୁ ଲୁପ୍ତ ଅବସ୍ଥାରେ ହେଇଗଲା।
ବର୍ତ୍ତମାନ କିଛି ନାହିଁ।
ବର୍ତ୍ତମାନ କିଛି ନାହିଁ।
ଏଇଟା ବହୁତ ସୁନ୍ଦର କଳାକୃତି ସବୁ ହେଇଛି, ଦେଖିପାରୁଥିବେ ଆପଣମାନେ। ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ ପଥରରେ ଏମିତି ମୂର୍ତ୍ତି ତିଆରି କରିବା ବହୁତ ହି କଷ୍ଟ, ଲିଟରାଲି ବହୁତ କଷ୍ଟ। ତ ଦେଖିପାରୁଥିବେ ଇଏ ହେଉଛନ୍ତି ଆମର ବାରାହୀ। ଦେଖ କେତେ ସୁନ୍ଦର ମୂର୍ତ୍ତି କଳାକୃତି ହେଇଛି।
ମାନେ ଶାଢ଼ୀ କରାହେଇକି ତା ଭିତରେ ଦେଖ, ଛୋଟ ଛୋଟ ପୁରା ଫୁଲ ଅଙ୍କା ହେଇଛି, ବଢ଼ିଆ ଦେଖାଯାଉଛି।
ଶାଢ଼ୀ, ହଁ, ୟେସ୍।
ବଢ଼ିଆ ଦେଖାଯାଉନି?
ମୂର୍ତ୍ତିରେ ବି ଶାଢ଼ୀ।
ପଥରରେ କାଟିକି ଏମିତି କରିବା କ'ଣ ସହଜ କଥା?
ଲୋକମାନେ ପେପରରେ କାଟିକି ତ କରିପାରୁନାହାନ୍ତି ଠିକରେ, ପଥର ତ ବହୁତ। ଦେଖ ଏଇଟା ହେଉଛି ପ୍ରଭୁ ନରସିଂହଙ୍କର ମୂର୍ତ୍ତି, ଜୟ ପ୍ରଭୁ ନରସିଂହ। ଆଣ୍ଡ ଏପଟେ ଆପଣଙ୍କର ଦେଖିବେ, ଏପଟେ ହେଉଛି ଆମର ବସ୍। ତ ବସ୍ ଲାଗୁଛି କେଉଁଠି? ପୁରା ମାଆଙ୍କ ମନ୍ଦିର ସାମ୍ନାରେ ପୁରା ବସ୍ ଲାଗୁଛି, ଟିକେ ବି ଚାଲିବାକୁ ପଡ଼ିବନି, କିଛି ନାହିଁ। ତ ଯେଉଁମାନେ ବସ୍ରେ ଆସୁଛନ୍ତି ପୁରା ବଢ଼ିଆ ଆରାମସେ ଦେଖନ୍ତୁ, ବସ୍ ପୁରା ଲାଗିଛି ଅଲରେଡ଼ି ମାଆଙ୍କ ମନ୍ଦିର ସାମ୍ନାରେ, ଆରାମସେ ଆସିବେ ବୁଲିକି ଯିବେ, ନୋ ଟେନସନ୍, କିଛି ଟେନସନ୍ ନାହିଁ, କିଛି ନାହିଁ, ଆରାମସେ ଆସିବ ବୁଲିକି ଯିବ। କିନ୍ତୁ ମାଙ୍କଡ଼ ପ୍ରତି ଭାଇ ସାବଧାନ, ଯାହା କରିବ କିନ୍ତୁ ମାଙ୍କଡ଼କୁ ଦେଖିକି। ଆଉ ମନ୍ଦିର ବର୍ତ୍ତମାନ ରିନୋଭେସନ୍ କାମ ଚାଲିଛି, କମ୍ପ୍ଲିଟ୍ ହେଇନି, ଆଉ ବର୍ଷେ ପରେ ମନ୍ଦିର ପୁରା କ୍ଲିଅର୍ ହେଇଯିବ, ବଢ଼ିଆ ଦେଖାଯିବ। ଋଷିକୁଲ୍ୟା ନଦୀର କୂଳେ କୂଳେ ମା ତାରାତାରିଣୀଙ୍କର ବସବାସ। ଆସିଲା ନେଇକି ପଳେଇଲା। ମାଙ୍କଡ଼ ଏତେ ଇଏ ହେଉଛନ୍ତି, ନେଇକି ପଳେଇଛି ଗୋଟେ, ଗୋଟେ ନେଇକି ପଳେଇଛି, ଆସିବା ନା ଛାଡ଼ିବ ନା। ଦେଖ ଦେଖ ନଈ କେତେ ସୁନ୍ଦର ଦେଖାଯାଉଛି, ଆଣ୍ଡ ବାକି ତଳ ଜିନିଷ ଦେଖ କେତେ ସୁନ୍ଦର ଦେଖାଯାଉଛି। ଦେଖରେ ମାଙ୍କଡ଼, ଦେଖ ମାଙ୍କଡ଼ ଯେଉଁ ଉତ୍ପାତ ହେଉଛନ୍ତି ଏଠି, ଆଉ କେହି ଏମିତି ହେବେନି।
କପିଳାସରେ ଏତେ ମାଙ୍କଡ଼ ନଥିବେ।
ପୁରା ଅଲଗା ପ୍ରକାର। ହଁ, କେମିତି ଆସୁଛି ସେ, ଦେଖିଲା ଆଉ ଡର ଲାଗୁଛି। ପୁରା ଯୋଉଭଳିଆ ଗୋଡ଼େଇଲା ସେତେବେଳେ ଆସିଲା ଟାଇମ୍ରେ ଡାଇଁକୁଟା ଗୋଡ଼େଇଲା ଧରି ଧୋଇବାକୁ ଦେଲାନି ତାକୁ। ପୁରା ଉପରେ ଏଇଟା ଆପଣମାନେ ଦେଖିବା, ଏଇଟା ହେଉଛି ମେଡ଼ିଟେସନ୍ ପଏଣ୍ଟ। ଆଣ୍ଡ ଏପଟେ ହେଉଛି ଆମର ଏଇଟା ଋଷିକୁଲ୍ୟା ନଦୀ। ଆଣ୍ଡ ତା ସାଇଡ଼୍ରେ ଅଛନ୍ତି ମାଙ୍କଡ଼। ଆଇଲା ତ କେମିତି ଓହଳିଛି ଦେଖ, କେମିତି ଓହଳିଛି ସେ, କେମିତି ଓହଳିଛି ତା ଦେଖ। ଭାଇରେ ଡେଞ୍ଜରସ୍।
ମାଙ୍କଡ଼ ପ୍ରତି ସାବଧାନ। ଯଦି କେହି ଆସୁଛ ତାହେଲେ ଭାଇ ମାଙ୍କଡ଼ ପ୍ରତି ସାବଧାନ ହେଇକି ଆସ। ମାଙ୍କଡ଼ ଏଠି ସବୁ ନେଇଯିବେ। And here is the meditation point, ଯେଉଁଟାକି ପୁରା ଉପରେ ଅବସ୍ଥିତ, ଯାହାକି ଆପଣମାନେ ଏମିତି କିଛି ୟାର ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ ଆସିକି ମେଡ଼ିଟେସନ୍ ପଏଣ୍ଟରେ। ଆଣ୍ଡ ଦେଖ କେତେ ମାତ୍ରାରେ ପ୍ରଜାପତି ଉଡ଼ୁଛନ୍ତି, ପଙ୍କି ଉଡ଼ୁଛନ୍ତି ସବୁ। କ୍ୟାମେରାରେ ହାଲକା ହାଲକା ଦେଖାଯାଉଛି ପୁରା ଉପରେ, ଠିକ୍ ଅଛି ନା? ଆଣ୍ଡ ୟାର ଯେଉଁ ଭ୍ୟୁଟା ନା ଭାଇ, ପୁରା ଅଲଗା ପ୍ରକାର, ପୁରା ପୁରା ଅଲଗା ପ୍ରକାର ଭ୍ୟୁଟା। ଦେଖ ପୁରା ଋଷିକୁଲ୍ୟା ନଈର ଦେଖ ଭ୍ୟୁ, ନଈ। ଏପଟ ସାଇଡ୍ ଭ୍ୟୁ ଦେଖ, ଭ୍ୟୁ ଦେଖ ଗାଇସ୍, ଭ୍ୟୁ ଦେଖ। ଭ୍ୟୁ ପୁରା ଅଲଗା ପ୍ରକାର, ପବନ ଦଉଛି ପୁରା ଅଲଗା ପ୍ରକାର, ମସ୍ତ ଲାଗୁଛି ପୁରା ମସ୍ତ ମସ୍ତ। ଏମିତି ଜାଗାକୁ ଆସିଲେ ଆଉ ଯିବା ପାଇଁ ବି ମନ କରୁନି। ଏତେ ସୁନ୍ଦର ଜାଗା, ଏତେ ମସ୍ତ ହାବା ଦଉଛି ଏଠି। କିନ୍ତୁ ଯଦି ଫୋନ୍ ତଳକୁ ପଡ଼ିଗଲା ତ ବାହାରିବାଟା ବହୁତ କଷ୍ଟ ଅଲମୋଷ୍ଟ। ଉପରେ ଖାଲି ପୁରା ଧୂଆଁ ଧୂଆଁ, ଆଉ କିଛି ନାହିଁ। ଅନ୍ଧାର ଦେଖାଯାଉଛି ପୁରା ଅନ୍ଧାର, କିଟ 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 ଅନ୍ଧାର, କିଟ କିଟ। ओ भाई साहब, क्या नज़ारा है यार, क्या नज़ारा है। ସୋ ଭାଇ, ଫାଇନାଲି ଏବେ ମେଡ଼ିଟେସନ୍ ପଏଣ୍ଟରୁ ଆମେ ଯାଉଛୁ ତଳକୁ। ଆଣ୍ଡ ମାଙ୍କଡ଼ ପ୍ରତି ସବୁବେଳେ ସାବଧାନ ରହିବେ ଯେତେବେଳେ ଆସିବେ, ଏକା କେବେ ବି ଆସିବେ ନାହିଁ, କାହିଁକିନା ମାଙ୍କଡ଼ ଏଠାରେ ବହୁତ ସାରା ଅଛନ୍ତି। ସବୁଠୁ ବେଟର୍ ବାଇକ୍ ନେଇକି ପଳେଇ ଆସିବ, କିଛି ଟେନସନ୍ ନାହିଁ, ଆରାମସେ ବାଇକ୍ ନେଇକି ପଳେଇ ଆସିବ, ବାଇକ୍ ରଖିବ, ବାସ୍ ଏନ୍ଜୟ କଲ କପିଳାସ ପଳେଇ। ଯେଉଁମାନେ ପାହାଚରେ ଆସିବା ପାଇଁ ଚାହୁଁଛନ୍ତି ସେମାନେ ଏଇ ବାଟ ଦେଇ ଆସିପାରିବେ। ଏଇଟା ହେଉଛି ପାହାଚର ବାଟ। ପାହାଚରେ ପଳେଇ ଆସିବ, କିଛି ଅସୁବିଧା ନାହିଁ। କିନ୍ତୁ ମେନ୍ କଥା ହେଲା ମାଙ୍କଡ଼, ଆଣ୍ଡ ସେକେଣ୍ଡ କଥା ହେଲା ଗୋଡ଼ ଭଲ ଥିବ, ଆସିବ, କିଛି ନାହିଁ। ଏ ହେଉଛି ପାହାଚ। ସୋ ଫାଇନାଲି ଆମର ବର୍ତ୍ତମାନ ମା ତାରିଣୀ, ତାରା ତାରିଣୀଙ୍କର ଦର୍ଶନ ସରିଲା। ତ ଏବେ ପୁଣି ସେଇ ରୋପୱେରେ ଯାଉଛୁ ରିଟର୍ନ। କେମିତି ଲାଗୁଛି ଦୀପ ନା?
କଣ ଲାଗିବ ଆଉ ନା, ଭଲ ଲାଗୁଛି ଯେ, କିନ୍ତୁ ଟିକେ ଟିକେ ଡର ଲାଗୁଛି, ଆଉ କଣ କରିବା।
ଦେଖିନି, ତଳକୁ ଦେଖିନି।
ଯେତେବେଳେ ଦେଖିନି, ଟିକେ ଦେଖି ମାଙ୍କୁ ଦର୍ଶନ କରିକି ଯିବା କଥା ଆଉ।
ଓହୋ। ତଳକୁ ଟିକେ ଦେଖିନି କେମିତି ଦେଖାଯାଉଛି।
ତଳକୁ ପଛପଟିକି ଅନେଇବାକୁ ମୋର ସାହସ ନାହିଁ, ସେଇପଟେ ମୁଁ ଏପଟରେ ବସିବି।
ଏଇଠି ଟିକେ ଅନାନି।
ଏଇ ଘଣ୍ଟା ଟିକେ ଡର ଲାଗୁଥିଲା।
ହଁ, ଏଇ ଜାଗାଟା, ଏଇଠି ଯୋଉ ଅଟକେଇବ ଏଇଟା ଭାରି ଡର, ସାଂଘାତିକ।
ଆଇଲା ବେଳେ ଏଇ ଖଣ୍ଡଟା ଟିକେ ଡର ଲାଗୁଛି।
ତ ଅଟକେଇବ କୋଉଠି ଗୋଟେ, ଏଇଠି କୋଉଠି ଗୋଟେ ଅଟକେଇବ ବାଟରେ, ସେଇଟା ବେଶୀ ଡର।
ଗଲା।
କୁଆଡେ ନଜରଟା ପଡିବନି, ଯାଇ ଚୁପି ତଳେ ଠିଆ ହେଇଯିବ।
ଏଇ ଜାଗାରେ ଏଇ ରହିଲା ଲୋ, ରହିଲା ଦୀପ ନା?
ରହୁ କି ଟେନସନ।
ରହିଲା ଯେ।
No problem.
ତଳେ ଗଛ ଅଛି।
ତଳ ଗଛ ନାହିଁ।
ଖାଲି ଶିଳା ପଥର।
ୟା ତଳଟା କିଛି ନାହିଁ, ପଡିବ ମାନେ ଫଟୋ।
ଖାଲି ଶିଳା ପଥର ସବୁ, ସେଇ ମା ଭରସା।
ଏଇ ରହିଲା, ଏଇଠି ରହିବ, ଏଇ ମଝା ମଝି ପୋଜିସନ ଟା ରହିବ। ଏଇ ରହିଲା ତ ରହିଲା ତ ରହିଲା ତ ରହିଲା।
ଇଏ ଏଇଠି କାଇଁ
ରହିଲା ରହିଲା ଲୋ ରହିଲା। ଦେବ ନା, ଟିକେ ଦେଖ, ଟିକେ ତଳକୁ ଟିକେ ଦେଖ।
ତଳକୁ ଅନେଇବି କଣ, ଏଇଠି ଅଛି ତ ଆଉ।
ଦେଖ ଏଇଠି ଦେଖ ଦେଖ ଦେଖ।
ନା, ରହିବ ନା, ପଳେଇବା।
ନା, ରହିବ, ସେଟା ରହିବନି କି? ସେଟା ରହିବ, ଏଇଠି ଅଟକିବ। ଏଇ ରହିଲା ରହିଲା ଲୋ ରହିଲା।
Wow, beautiful, beautiful.
ଦେଖୁନ, ଏଠି ତଳକୁ ଦେଖ।
ଖୁଣ୍ଟ ଦେଖାଉଛି ଆମକୁ ଆଉ।
ଖୁଣ୍ଟ ଦେଖୁନୁ, ଦେଖ ଟିକେ ତଳକୁ ଟିକେ ଦେଖ, ଦେଖ।
ମଝା ମଝିରେ ମଝା ମଝିରେ ଦୌଡ଼ିଲେ ଝୁଲୁଛନ୍ତି।
ହଲୁଛି। ଭାଇରେ ଅନେଇକି ଦେଖୁନୁ, ଆଉ ଡର ଲାଗିବ ତଳ ତଳ ହେଇଗଲା ନା, ଏତେ ଡର ଲାଗିବ ନା ତତେ? ଡର ଲାଗୁଛି ଦୀପୁ ନା?
ନା, ମୁଁ ଯେତେବେଳେ ଅନେଇ, ମୁଁ ସାଇଡ୍ ଅନେଇ ଖାଲି ସେଇ ଜାଗାରେ ମୁଗୁନି ପଥର।
ମୁଁ କହିଲି
ଭାଇ, ଯା ଖସି ଖସି ପକେଇଦେବ ହାତଟା, କାଳେ ନାଖିଯିବ।
Yeah, of course. Talking.
ଏମିତି ହେଲା, ଉଠିବ ଗଲା ବେଳକୁ ଯୋଉ ଉଠେଇଲା ବେଳେ ଗୁରୁ ଗୁରୁ ହେଲା, ମୁଁ କହିଲି ଶଳା ରହିଲା।
ଗଲା ବେଳକୁ ଉଠିଲା ବେଳକୁ ଗାଣ୍ଡି ଫାଟେ।
ଭାଇ ଫାଟିଲା, ଅଲଗା ପ୍ରକାର।
ଗାଣ୍ଡି ଫାଟେ, ମଝିରେ ଖୁଣ୍ଟ ପାଖରେ ଚିଲା।
ଗଲା ବେଳକୁ ଭାଇ ଯୋଉ ଖୁଣ୍ଟ ସେପଟେ ଗଲା, ଖାଲି ଏମିତି ହଲ ହଲ ହେଇକି ଗଲା। ମୁଁ
ହଁ ବା, ଧୀରେ ଧୀରେ ପୁରା ଖସିଲା ବେଳକୁ ଏତେ ମାନେ ଗଲା ବେଳେ ପୁରା ଗୁରୁ ଗୁରୁ ଗୁରୁ।
ଖସିଲା ବେଳେ ଏତେ ଇଏ ଲାଗିବନି ହେଲା, ବୁଝିଲୁ?
ଖସିଲା ବେଳେ ବା ଗଡ଼ାଣିଟା ରହୁଛି ନା।
ହୁଁ, ଏତେ ମାନେ ଇଏ ଲାଗିବନି, ଉଠିଲା ବେଳକୁ ଭାରି ଇଏ pressure ରହୁଛି।
ପ୍ରେସରଟା ରହୁଛି ନା।
କିନ୍ତୁ ରାମଦୋଳିରେ ଖସିଲା ବେଳକୁ ତ ଗାଣ୍ଡି ମୁଣ୍ଡ ସନ୍ନିପାତ ହେଇଯିବ।
ବାନ୍ତି ଉଠେଇଦବ ହେଲା।
ସେମାନେ ଆସି ସେଇଠି ଖୁଣ୍ଟ ଉପରେ ରହିବେ। ଏବେ ଆସୁଛନ୍ତି ପିଛରେ।
ଏଇଠୁ ଟିକେ ଖାଲ ନାଗିଲା।
ହେଲା, ଆଉ ଏତେ ଇଏ ଲାଗିବନି। ଫାଇନାଲି ଦିଦିଟା ଆଜି ପୂରଣ ହେଇଗଲା। ଏକରେ ତାରା ତାରିଣୀଙ୍କ ଦର୍ଶନ ହେଇନଥିଲା, କେବେ ବି ଆସିନଥିଲି, ସେଟା ହେଇଗଲା। ଆଣ୍ଡ ଏଇ ଯୋଉ ରୋପୱେରେ ଯିବାଟା ସେଟା ବି ହେଇଗଲା।
ଏ ଯୋଉ ଝୁଲା ଦୋଳି, ଏଇଟା ହଉଛି ପ୍ରଥମ ଥର ମଣିଷ ବସିଲେ।
ସୋ ଗାଇଜ୍, ଫାଇନାଲି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ପୁରୀରେ, ନେକ୍ସଟ ଭିଡ଼ିଓରେ ପୁରୀରେ ଦେଖା ହେବ। ତ ଭିଡ଼ିଓ ବହୁତ ହି ଲମ୍ବା ହେଇଯାଇଥିବ, କ'ଣ ହେଇଥିବ କି ଜଣା ନାହିଁ, ତ ସେଥିପାଇଁ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଅବସ୍ଥା ଅଲରେଡ଼ି ଖରାପ ହେଇଗଲାଣି। ଏ ଯେଉଁ ରାସ୍ତା ଦେଖ, ଯେଉଁ ରାସ୍ତା ଦେଇକି ଯାଇଥିଲୁ, ପୁଣି ସେ କମ୍ପ୍ଲିକେଟେଡ଼ ରାସ୍ତାରେ ପୁଣି ବାହାରକୁ ଯିବାକୁ ପଡ଼ିବ। ଅଲରେଡ଼ି ଗାଡ଼ି ଆସିଗଲାଣି। ତ ଚାଲ, ନେକ୍ସଟ ଭିଡ଼ିଓରେ ଦେଖା ହେବ ପୁରୀରେ।
ସେ ମୃତ୍ୟୁ।